ଗାଇଜ, ଏବେ ଆମେ ଆସି ପହଞ୍ଚିଗଲୁ ଶଙ୍କରେଶ୍ୱର। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଠି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟି କେମିତି ହେଇଛି। ଏଠି ଦେଖନ୍ତୁ ମନ୍ଦିର ଶଙ୍କରେଶ୍ୱର। ଏଠି ଦେଖନ୍ତୁ, ତ ଏଠି ଜୁତା ରଖିକି ଯାଇଛନ୍ତି ଭିତରକୁ। ଏଇଟା ମହାଦେବ ମନ୍ଦିର ବୋଧେ। ଶଙ୍କରେଶ୍ୱର ମାନେ କ'ଣ ସେ ମହାଦେବ ହେଇଥିବ ନା? ରଖିଛନ୍ତି କିନ୍ତୁ କେହି ନାହାନ୍ତି ଏଠି। ଏଇଠି ପଇସା ଦେଇକି ନେଇଯିବେ। ଏବେ ଚାଲନ୍ତୁ ଯିବା ଲେଙ୍କା ବାବା ମଠ। ତ ଖାଲି ଏଠି କାଜୁ ବଣ ନାଇଁ ରେ, ଖାଲି କାଜୁ ବଣ,
ଖାଲି ସାପ।
ସାପ ବାହାରିଛି ପ୍ରବଳ। ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ଆମେ ଲଙ୍କା ବାବା ମଠ। ତ ଚାଲନ୍ତୁ ଯିବା, ଏଠିକାର କେମିତି କ'ଣ ରହିଛି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପୁରା ସିଡ଼ି ଦେଖନ୍ତୁ, ବହୁତ ଉଞ୍ଚା। ତ ଯିବା ଏବେ ଉଠି ଉଠିକା। ତ ଚାଲନ୍ତୁ ଦେଖିବା ଆଉ ଏଠି କ'ଣ କେମିତି ରହିଛି ଲଙ୍କା ବାବା ମଠ। କେତେ ତଳୁ ପୁରା ଲାଷ୍ଟରୁ ଆମେ ଉଠି ଉଠିକି ଆଇଲେଣି ଏତେ ବଡ଼ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ ସାମ୍ନାରେ ମନ୍ଦିର ଗେଟ୍। ତ ଚାଲନ୍ତୁ ଦେଖିବା, ଏଠି ଟୋଟାଲ ଫାଙ୍କା, ଖାଲି ଗଛ, କିନ୍ତୁ କେହି ନାହାନ୍ତି। ଏଠି ଦେଖିପାରୁଥିବେ ମନ୍ଦିର। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ଲେଙ୍କା ବାବା ମଠ। ତ ଏଠି ବସିଛନ୍ତି ବାବା ବସିଛନ୍ତି। ତ ଏଠି ଦେଖନ୍ତୁ ବହୁତ ସାରା ଲେଖାଯାଇଛି।
ରଖିଦେ।
ତ ଏଠି ଦେଖନ୍ତୁ, ଦେଖିଲେ। ତ ଚାଲନ୍ତୁ ସେପଟେ ଦେଖିବା କ'ଣ ଅଛି ଦେଖିବା ପାଇଁ ଆଉ। ତ ଏଠି ଦେଖନ୍ତୁ, ଆମେ ତିନି ଚାରି ଜଣ ଆମେ ଆସିଛୁ। ବାବାଙ୍କର ପାଦ ଏଇଟା କଠଉ। ଆଚ୍ଛା, ମଠ ନା କ'ଣ ଭୁଲି ହେଉଛି ମୁଁ ଖାଲି। ଏଠି ଦେଖନ୍ତୁ ଦୀପ ଜାଳୁଛନ୍ତି। ଏବେ ଯିବା ଉପରକୁ, ଚାଲ ଉପରକୁ, ଟିକେ ଉପରକୁ ଯିବା ଏଇପଟେ। ଗାଇଜ୍, ଏଠି ଦେଖନ୍ତୁ ଆମେ ଛାତ ଉପରକୁ ପଳେଇ ଆଇଛେ। ଏଇଟା ମନ୍ଦିର ଦେଖନ୍ତୁ। ଗାଇଜ୍, ଏଇଠି ଦେଖନ୍ତୁ, ଡାଇରେକ୍ଟ ଦେଖାଯାଉଛି ପୁରୀ ମନ୍ଦିର। ଏଇଠି ଦେଖନ୍ତୁ, ଜୁମ୍ କରି ଆପଣ ଦେଖାଯାଉଛି। ଏଇଠି ଦେଖନ୍ତୁ, ପୁରା ଏଇଠୁ କ୍ଲିୟର ଦେଖାଯାଉଛି ମାନେ ମନ୍ଦିରଟା। ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଠି ହାୱା ଦଉଛି ପୁରା, ଏସି କାଟିକି ପୁରା ଲେମା ଚିଙ୍ଗ ଚିଙ୍ଗ ପାଙ୍ଗ କରିଦବ। ଏଇଠି ଦେଖନ୍ତୁ। ତେବେ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଏବେ ଆମେ ଯାଉଛେ, କେଉଁଠି ଯାଉଛେ? ନରେନ୍ଦ୍ର ପୋଖରୀ। ଚାଲି ଚାଲି ଆମେ ଏବେ ଯାଉଛେ, ଦେଖିବା ଆଉ ପରିସ୍ଥିତି ହାଲତ କେମିତି ଖରାପ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ। ମୁଁ କେବେ ବି ଯାଇନି ନରେନ୍ଦ୍ର ପୋଖରୀ। ଯାଇଥିଲି କେବେ, ବହୁତ ଦିନ ହେଲା ଯାଇଥିଲି, ଯାଇନି। ଗାଇଜ୍, ଏଠି ଦେଖନ୍ତୁ ବହୁତ ଲୋକ ଏଠି ପାର୍କିଂ କରିଛନ୍ତି, ସବୁ ଫୋର୍ ହ୍ୱିଲର ଗାଡ଼ି। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ନରେନ୍ଦ୍ର ପୋଖରୀ କେମିତି। ତ ଏଲାଉ ଅଛି କି ନାହିଁ ମୋବାଇଲ ମୁଁ ଜାଣିନାହିଁ, ତ ସେଠି ଗଲା ପରେ ଜଣାପଡ଼ିବ। ତ ସାମ୍ନାରେ ଅଛି, ତ ଭିତରୁ ଏଣ୍ଟ୍ରି କରିସାରିଛି ଅଲରେଡ଼ି। ଏଠି ଦେଖନ୍ତୁ ଖାଲି ଗାଡ଼ି ପାର୍କିଂ ହିଁ ପାର୍କିଂ। ଫାଇନାଲି ମୁଁ ଏବେ ଆସି ପହଞ୍ଚିଯାଇଛି ନରେନ୍ଦ୍ର ପୋଖରୀ। ଏଠି ଦେଖନ୍ତୁ କେତେ ବଡ଼ ପୋଖରୀ, ଆଉ ପୋଖରୀ ମଝିରେ ମନ୍ଦିର ଅଛି। ତ ଏଠି ଯିବା ପାଇଁ ଏଲାଉ ନାହିଁ, ଦଉଡ଼ି ବନ୍ଧା ହେଇଛି। ଦେଖନ୍ତୁ ଏଠି ଗାଧଉଛନ୍ତି ସମସ୍ତେ। ତ ଏବେ ଚାଲନ୍ତୁ ଯିବା। ଆଉ ଖରା ଯେଉଁ ଗରମ ହେଉଛି, ଏତେ ଜୋରେ ଖରା, ମୁଁ ବାଧ୍ୟ ହେଲି କିଣିବା ପାଇଁ କ୍ୟାପ୍। ତ ଗଗଲେସ୍ ତ ଥିଲା, ଆଉ ଏତେ ଜୋରେ ରୁମାଲଟା ଭୁଲିଗଲି ଆଣିବା ପାଇଁ, ପ୍ରବଳ ଗରମ ହେଉଛି। ତ ଏବେ ଚାଲନ୍ତୁ ଯିବା, ବହୁତ ଜୋରେ ଖରା କଲାଣି, ଆଉ ଖରା ତ କରିଛି, ତ ଭୋକ ଲାଗିଲାଣି ବି, ଡାଇରେକ୍ଟ ଯିବା ରୁମ୍କୁ। ତ ଚାଲନ୍ତୁ ଯିବା। ଗାଇଜ୍, ଆମର ଏବେ ରୋଷେଇ ସରିଯାଇଛି। ତ ଏଠି ଦେଖନ୍ତୁ ରୋଷେଇ ସରିଗଲା, ଏବେ ଭାତ ଗୋଳା ସରିଯାଇଛି, ମାନେ ଛଙ୍କା ସରିଯାଇଛି, ଗଲେଣି। ତ ଏବେ ଚାଲନ୍ତୁ ଖାଇବା। ତ ଗାଇଜ୍, ଆଜି ବହୁତ ଜାଗା ବୁଲିଲେ, ତ ମନ୍ଦିରକୁ ତ ଏଲାଉ ନାହିଁ ମୋବାଇଲ, ତ ସେଥିପାଇଁ ମୋବାଇଲ ଥିଲା ଘରେ। ତ ଏବେ ରାତି ହେଇଗଲାଣି 9ଟା। ତ ଏବେ ଆଜି ଖାଇବାରେ କ'ଣ ହେଇଛି? ଡାଲମା ନା ଭାତ ଡାଲମା। ତ ଏଠି ତ କିଛି ବନେଇ ହେବନି, ଦେଖନ୍ତୁ କେଇଠି ବନଉଛି, ଆଉ ଏମିତି ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ, ଯେହେତୁ ଘରୁ ଯେମିତି ଏଠି ସେମିତି ହେଇପାରିବନି। ତ ଚାଲନ୍ତୁ ଗାଇଜ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ହେଉଛି ଏଣ୍ଡ ରୋଷେଇ, କାଲି ସକାଳୁ ଆମେ ବିଦାୟ।